ଅଶାନ୍ତ ମଣିପୁରରେ ସୁଧାର ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମଣିପୁରର କଂଗ୍ରେସ ସଭାପତି। ଚିଠିରେ ମଣିପୁରର ଅବସ୍ଥା ବିଗିଡ଼ିବା ନେଇ ସେ ରାଜ୍ୟ ଗସ୍ତ କରିବାକୁ ଦାବି କରିଛନ୍ତି। ଗତ 16 ମାସ ଧରି ମଣିପୁରର ଲୋକମାନେ ସାହାଯ୍ୟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ମଣିପୁର ଗସ୍ତ ମଧ୍ୟ କରୁନାହାନ୍ତି। ତାଙ୍କ ଉପସ୍ଥିତିରେ ରାଜ୍ୟରେ ଶାନ୍ତି ଏବଂ ସ୍ୱାଭାବିକତା ଫେରିପାରିବ ବୋଲି ସେ ଦାବି କରିଛନ୍ତି। ମଣିପୁରର କଂଗ୍ରେସ ସଭାପତି ମେଘଚନ୍ଦ୍ର ସିଂ ଅନୁରୋଧ କରିଛନ୍ତି ଯେ ମଣିପୁର ଗସ୍ତ ଯାଇ ଲୋକଙ୍କୁ ସାହାଯ୍ୟ କରିବାକୁ। ତେବେ ଏହି ହିଂସା ଦୁଇ ଜାତି ମଧ୍ୟରେ ଲାଗିଥିବା ବିବାଦ। ଏହି ଦୁଇ ଜାତି ହେଉଛନ୍ତି କୁକି ଏବଂ ମୈତେଇ। ମଣିପୁରରେ ସିଂହଭାଗ ଲୋକ ମୈତେଇ ସମ୍ପ୍ରଦାୟର, ଅର୍ଥାତ୍ ମୋଟ ଜନସଂଖ୍ୟାର 53%। ମୈତେଇ ହିନ୍ଦୁ ସମ୍ପ୍ରଦାୟର ହୋଇଥିବା ବେଳେ କୁକି ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ମୈତେଇ ସମ୍ପ୍ରଦାୟର ଲୋକ 53% ହୋଇଥିଲେ ମଧ୍ୟ ସେମାନେ ରାଜ୍ୟର 10% ବୁଝାଉଥିବା ଇମ୍ଫାଲରେ ରୁହନ୍ତି। ତେବେ ଅନ୍ୟ 36 ଭାଗ କୁହାଯାଉଥିବା କୁକି ଆଦିବାସୀ ସମ୍ପ୍ରଦାୟର ଲୋକେ ବାକି 90% ଭୂଭାଗରେ ରୁହନ୍ତି। ଏହି ଆଦିବାସୀମାନେ ବସବାସ କରୁଥିବା ପାହାଡ଼ ଓ ଜଙ୍ଗଲ ଭରା ଅଞ୍ଚଳ ସମ୍ବିଧାନର ଷଷ୍ଠ ଅନୁସୂଚୀ ଅନ୍ତର୍ଭୁକ୍ତ ଥିବାରୁ, ଅର୍ଥାତ୍ ସେଠାରେ 371 ଧାରା ଲାଗୁ ହୋଇଥିବାରୁ ବର୍ଦ୍ଧିତ ଜନସଂଖ୍ୟା ସତ୍ତ୍ୱେ ମୈତେଇମାନେ ସେସବୁ ଅଞ୍ଚଳରେ ଜମିର ମାଲିକାନା ପାଇପାରୁନାହାନ୍ତି। ଏହି ଅସନ୍ତୋଷ ହିଁ ଏଠିକାର ହିଂସାର ମୁଖ୍ୟ କାରଣ ପାଲଟିଛି, ଯାହାକୁ ନେଇ ହିଂସା ଥମିବାର ନାଁ ନେଉନି। ତେବେ ମେଘଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଥିପାଇଁ ଚିଠି ଲେଖି କହିଛନ୍ତି ଯେ ମୁଁ ମଣିପୁରର ଲୋକଙ୍କ ତରଫରୁ ଏବଂ ମଣିପୁରର ରାଜ୍ୟର ଭାରତର ନାଗରିକ ଭାବରେ ଆପଣଙ୍କୁ ମୋର ରାଜ୍ୟ ମଣିପୁର ପରିଦର୍ଶନ କରିବାକୁ ନିମନ୍ତ୍ରଣ କରୁଛି। ଏଠାରେ ମେ 3ରୁ ଅଶାନ୍ତି ଦେଖାଦେଇଛି। 2003 ମଣିପୁରର ଲୋକମାନେ ଆପଣଙ୍କ ସାମ୍ନାରେ ସେମାନଙ୍କ ଅସହାୟତାକୁ ସ୍ୱର ଦେବା ପାଇଁ 2023ରୁ ରାଜ୍ୟରେ ଆପଣଙ୍କ ଉପସ୍ଥିତିକୁ ଅପେକ୍ଷା କରିଛନ୍ତି। ତେଣୁ ଆପଣ ମଣିପୁର ଗସ୍ତ କରି ଏହାର ସମାଧାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।